ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମାଆମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି। ଗାଁକୁ କାମ, ମାଆକୁ ସମ୍ମାନ ସେ ସବୁବେଳେ ଦେଇ ଆସିଛନ୍ତି। ତାଙ୍କ ବାପାଙ୍କ ସ୍ୱପ୍ନକୁ ସେ ଆଜି ସାକାର କରିଛନ୍ତି। ଆଜି ଗୋଟେ ମାଆକୁ ଆଜି ସେ କ୍ୟାଣ୍ଡିଡେଟ୍ କରିଛନ୍ତି, ଗୋଟେ ମିଶନ ଶକ୍ତିରୁ ମା। ମୁଁ ବି ଜଣେ ମିଶନ ଶକ୍ତିର ମା ଥିଲି। ମୋତେ ଅଧ୍ୟକ୍ଷା ପ୍ରାର୍ଥିନୀ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଥିଲେ। ମୋ ଜନସାଧାରଣ ବି, ମୋ ଧାମନଗର ଏନ୍ଏସିର ବାସୀମାନେ ବି ସମସ୍ତେ ମୋ ଉପରେ ଆଶୀର୍ବାଦ କଲେ, ମୁଁ ବି ଜିତିଲି। ଆଉ ଆଶା ଭରସା ଅଛି, ମୋର ଯେଉଁ ଅବନ୍ତୀ ଦାସ ଯେ ଛିଡ଼ା ହେଇଛନ୍ତି, ସେ ବି ଗୋଟେ ମା। ମାଆଙ୍କ ଆଶୀର୍ବାଦ ସବୁବେଳେ ମାଆଙ୍କ ଉପରେ ଥାଏ। ଆଉ ନିଶ୍ଚିନ୍ତ ଭାବରେ ବହୁ ଭୋଟରେ ବିଜେଡ଼ି ଜିତିବ। ଏଠି ବିଜୟର ପତାକା ଉଡ଼ିବ ବିଜେଡ଼ିର। ଆଉ କେହି ବି ଏଠି ପ୍ରବେଶ କରିପାରିବେ ନାହିଁ କି ଶଙ୍ଖ ଯେଉଁ ଫୁଲ କିମ୍ବା ହାତର କୌଣସି ପ୍ରଶ୍ନ ଏଠି ଉଠୁନାହିଁ। କିଛି ଅଡ଼ୁଆ କିଛି ପଡ଼ିବ ନାହିଁ। ନବୀନ ବାବୁ ଯେଉଁଠି, ମା ମାନେ ସେଇଠି। ହାଣ୍ଡିଶାଳରୁ ଆଜି ବାହାରକୁ ବାହାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ମିଶନ ଶକ୍ତି ମାଧ୍ୟମରେ ମା ମାନେ ଆଜି ସଶକ୍ତିକରଣ ହେଇପାରିଛନ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ଯୋଜନା ଯେଉଁ ରଖିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ମା ମାନଙ୍କ ପାଇଁ ସେ ପ୍ରଥମେ ପ୍ରାଧାନ୍ୟ ଦେଉଛନ୍ତି। ଆଉ ଆଜି ଗୋଟେ ମା ବି ସେ ମିଶନ ଶକ୍ତିର ମା, ତାଙ୍କୁ କିଏ ଇଏ କରିବ? ସିଏ ବି ବହୁ ପରିମାଣ ଭୋଟରେ ସେ ଜିତିବେ। ଆଉ ଧାମନଗରରେ ବିଧାନସଭା ଇଲେକ୍ସନରେ ଆପଣ ଯେଉଁ ଇଲେକ୍ସନ ହେଉଛି, ସେଇଟା ବିଜେଡ଼ିର ହିଁ ଜିତିବା ସୁନିଶ୍ଚିତ।
ଆମର ରଣନୀତି ଲୋକ ସମ୍ପର୍କ, ଲୋକଙ୍କ ସହିତ ଆମେ ଯେଉଁ କାର୍ଯ୍ୟ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଧାମନଗର ପାଇଁ ବିଶେଷ ଭାବରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଯାହାକି ଅତୀତରେ ହେଇନଥିଲା। ଏଠି ଯେଉଁ ମାଇନରିଟି କମ୍ୟୁନିଟି ଆଉ ଆମର ମେଜରିଟି କମ୍ୟୁନିଟି ଅଛନ୍ତି, ତାଙ୍କ ଭିତରେ ଭାଇଚାରା କିଭଳି ସବୁଦିନ ରହିବ, ଯାହା ନ ହେଇଛି ତାକୁ ଆମେ କେମିତି ଆଗାମୀ ଦିନରେ ତା କରିବା। ତେଣୁ ଏଇ ଯେଉଁ ସବୁ ରହିଛି ଏବଂ ଲୋକଙ୍କ ପାଖରେ ମଧ୍ୟ ଅନୁଭବ ସେମାନେ କରୁଛନ୍ତି, ଯାହା ହେଇଛି ନବୀନ ବାବୁ ବା ବିଜୁ ଜନତା ଦଳ କରିଛି, ଯାହା ନ ହେଇଛି ମଧ୍ୟ ସେଇ ହିଁ କରିବ, ଆଉ ଅନ୍ୟମାନେ ଯିଏ କରିବେ ନା। ଶୁଣନ୍ତୁ, ଆମର ମ୍ୟାନେଜମେଣ୍ଟ ଠିକ୍ ହେଇ ଚାଲିଛି ଏବଂ ଯିଏ ପୁରାପୁରି ଭାବରେ ଗୋଟାଏ ନିଷ୍ପତ୍ତି ବା ଗୋଟେ ଆଲୋଚନା ନ କରି ଜିଦଖୋର ହେବେ, ତାକୁ କ'ଣ କହିବେ? ତାକୁ ମ୍ୟାନେଜମେଣ୍ଟ କ'ଣ କହିବେ? ଆପଣ ନିଜେ, ଆପଣ ଜଣେ ବିଶିଷ୍ଟ ସାମ୍ବାଦିକ, ଆପଣ ନିଜେ ଭଲ ଭାବରେ ଜାଣିଛନ୍ତି ଯେ ଆମେ ଯେଉଁ ପ୍ରାୟ 7ଟା ଯେଉଁ ଜୋନ୍, 6ଟା ଜିଲ୍ଲା ପରିଷଦ ଆଉ ଗୋଟେ ହେଲା NAC, ଇଏ ଆମେ 7ଟି ମଧ୍ୟ ସର୍ବସାଧାରଣ ସଭା ବି ହେଇଛି। ସଭାରେ ମଧ୍ୟ ଆଲୋଚନା କରାଯାଇଛି ଯେ ଆମେ କହିଛନ୍ତି, ଲୋକ ମତ ବି ନିଆଯାଇଛି ଯେ ପ୍ରାର୍ଥୀ କିଏ ହେଲେ ଭଲ ହେବ। କିନ୍ତୁ ଯେଉଁମାନେ ସେଠି ଭାଷଣ ଦେଇଛନ୍ତି, ସେ ରାଜୁବାବୁ ହୁଅନ୍ତୁ, ମୁକ୍ତିବାବୁ ହୁଅନ୍ତୁ, ମୁଁ ଯିଏ ହଉ, ଆପଣ ହୁଅନ୍ତୁ, ସମସ୍ତେ କହିଛନ୍ତି ଯେ ଆମେ ପ୍ରାର୍ଥୀ ଏଥର କିଏ ହେବ ତାକୁ ଦଳର ଉପରେ ଛାଡ଼ିଦେବା।
ଶେଷ ପ୍ରଶ୍ନ।
ହଁ।
ବିଜେପି କହୁଛି ଯେ 25,000 ଭୋଟ ଆଗରେ ଅଛି, ବିଜେଡି କ'ଣ ରହିବ?
ଶୁଣ, ଆମେ ତ ମୂଳରୁ କହି ଚାଲିଛୁ ଆମେ 30,000 ଆଗରେ ଅଛୁ ଏବଂ 30 ଭୋଟ ଜିତିବୁ।